ଧାମନଗରରେ ହେବ ବିଗ୍ ଫାଇଟ୍। ମଇଦାନରେ ଏମବିବିଏସ୍, ବିଟେକ୍ ଏବଂ ଏମବିଏ ପ୍ରାର୍ଥୀ। ବିଜେଡି ଓ କଂଗ୍ରେସ ନୂଆ ମୁହଁ ଦେଇଥିବା ବେଳେ ବିଜେପି ପୁଣି ଥରେ ସୁରଜ ସୂର୍ଯ୍ୟବଂଶୀଙ୍କୁ ରିପିଟ୍ କରିଛି। ବିଜେଡିରୁ ପ୍ରାର୍ଥୀ ହୋଇଥିବା ସଞ୍ଜୟ ଦାସ ଏମବିବିଏସ୍ ଡିଗ୍ରୀଧାରୀ ଡାକ୍ତର। ସେପରି ବିଜେପିର ସୁରଜ ସୂର୍ଯ୍ୟବଂଶୀ ବିଟେକ୍ କରିଥିବା ବେଳେ କଂଗ୍ରେସର ରଞ୍ଜନ ହେଉଛନ୍ତି ଏମବିଏ ଡିଗ୍ରୀଧାରୀ। ତିନି ଦଳ ଯୁବ ବ୍ରିଗେଡଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ଏଥର ଧାମନଗରରେ ହେବ ବଡ଼ ଫାଇଟ୍। ମଇଦାନରେ ଏମବିବିଏସ୍, ବିଟେକ୍ ଓ ଏମବିଏ ପ୍ରାର୍ଥୀ। ତିନି ଦଳରୁ ଯୁବ ବ୍ରିଗେଡ। କାହାକୁ ଭରସିବେ ଭୋଟର? ଭଦ୍ରକ ଜିଲ୍ଲା ସବୁଠୁ ଚର୍ଚ୍ଚିତ ଆସନ ଧାମନଗର। ଏଥର ଏହି ଆସନରୁ କିଏ ମାରିବ ବାଜି? ତିନି ଦଳ ଦେଇଛନ୍ତି ଉଚ୍ଚଶିକ୍ଷିତ ପ୍ରାର୍ଥୀ। ବିଜେପିରୁ ପୁଣି ପ୍ରାର୍ଥୀ ହୋଇଥିବା ସୁରଜ ସୂର୍ଯ୍ୟବଂଶୀ ବିଟେକ୍ କରିଥିବା ବେଳେ ବିଜେଡିର ନବାଗତ ପ୍ରାର୍ଥୀ ସଞ୍ଜୟ ସାହୁ ଏମବିବିଏସ୍ ଡାକ୍ତର, ଆଉ କଂଗ୍ରେସର ଯୁବ ନେତା ରଞ୍ଜନ ବେହେରା ଏମବିଏ ପାସ୍ କରିଛନ୍ତି। ତିନି ଦଳରୁ ଉଚ୍ଚଶିକ୍ଷିତ ପ୍ରାର୍ଥୀ ହୋଇଥିବା ବେଳେ କାହାକୁ ଏଥର ବାଛିବେ ଭୋଟର? ଉପନିର୍ବାଚନରେ ବିଜେପିର ସୁରଜ ସୂର୍ଯ୍ୟବଂଶୀ ଜିତିଥିଲେ। ଏଥର ବି ଧାମନଗର ବିଧାନସଭା ଆସନରୁ ବିଜେପି ଟିକେଟରେ ଲଢୁଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଧାମନଗର ଟାଣୁଆ ବିଜେପି ନେତା ବିଷ୍ଣୁ ସେଠୀଙ୍କ ପୁଅ ହେଉଛନ୍ତି ସୁରଜ। ବିଟେକ୍ ପାସ୍ କରିବା ପରେ 2019ରୁ ସକ୍ରିୟ ରାଜନୀତିରେ ପାଦ ଦେଇଥିଲେ ସୁରଜ। ବିଭିନ୍ନ ଅଞ୍ଚଳ ବୁଲୁଥିଲେ, ନିଜର ସଂଗଠନ ଗଢ଼ିଥିଲେ। ଆଉ ଯାହାର ପରିଣାମ ସ୍ୱରୂପ 2022 ଉପନିର୍ବାଚନରେ ବିଜୟୀ ହୋଇଥିଲେ ସୁରଜ ସୂର୍ଯ୍ୟବଂଶୀ। ଧାମନଗର କାହିଁକି, ଭଦ୍ରକ ଜିଲ୍ଲାରେ ରହିଛି ସୁରଜଙ୍କର ଭଲ ଦବଦବା। ଯୁବ ଚେହେରା ଏବଂ ସବୁବେଳେ ଆକ୍ଟିଭ ସୁରଜଙ୍କ ହାତରେ ରହିଛି ୟୁଥ୍ ପାୱାର। ଧାମନଗର ବିକାଶ ପାଇଁ ଲଢ଼େଇ କରି ଆସିଛି, ଲୋକଙ୍କ ସହିତ ରହିଛି ବୋଲି କହିଛନ୍ତି ସୁରଜ।
ଦେଖନ୍ତୁ, ଧାମନଗରରେ ଆମେ ତୃଣମୂଳ ସ୍ତରରେ ସୁଦୃଢ଼ ଅଛୁ। ଇଏ ମିଶ୍ରଣ ମୋଦିଙ୍କ ପରିବାରରେ ସାଧାରଣ ଲୋକ ଯୋଗ ଦେବା, ଅନ୍ୟ ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବା, ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଆମ ସଂଗଠନକୁ ଆହୁରି ଦୃଢ଼ୀକରଣ କରିବ। ଯେତିକି ଆଶୀର୍ବାଦ ଉପନିର୍ବାଚନରେ ମୋ ପରିବାରର ଲୋକ ମୋତେ ଦେଇଥିଲେ, ତାଠୁ ଅଧିକ ଆଶୀର୍ବାଦ ଦେବେ।
ସେପରି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ସଞ୍ଜୟ ଦାସ। ଡାକ୍ତର ଚାକିରି ଛାଡ଼ି ଏବେ ରାଜନୀତିରେ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି ସଞ୍ଜୟ। ରୋଗୀ ସେବା କରୁଥିଲେ, ଜନସେବା କରିବାକୁ ମନ ବଳାଇ 2022ରେ ବିଜେଡିରେ ଯୋଗ ଦେଇଥିଲେ ସଞ୍ଜୟ। ପରେ ସଂଗଠନ ଗଢ଼ିବା ସହିତ ବିଭିନ୍ନ ସେବା କାର୍ଯ୍ୟ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ସଞ୍ଜୟ। କେବଳ ସେତିକି ନୁହେଁ, ପ୍ରଚାର ବେଳେ ବି ସେ ରୋଗୀ ଦେଖୁଛନ୍ତି। ପ୍ରତି ପଞ୍ଚାୟତକୁ ଯାଇ ଘର ଘର ବୁଲୁଛନ୍ତି, କର୍ମୀ ସମ୍ମିଳନୀ କରିବା ସହିତ ଲୋକଙ୍କୁ ଭେଟୁଛନ୍ତି ସଞ୍ଜୟ। ଏଥର ବିଜେଡିର ନିଶ୍ଚୟ ବିଜୟ ହେବ ବୋଲି ଆଶା ରଖିଛନ୍ତି ସଞ୍ଜୟ।
ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଅଛି, ସେ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଉଛି। ଲୋକମାନେ ସେଥିରେ ଲାଭବାନ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାରେ ଧାମନଗର ନିର୍ବାଚନ ମଣ୍ଡଳୀ 2024 ସାଧାରଣ ନିର୍ବାଚନ ମଣ୍ଡଳୀ ନିଜକୁ ନିୟୋଜିତ କରିବ। ଏଥିରେ ଲୋକମାନଙ୍କର ଉତ୍ସାହରୁ ଯାହା ଜଣାପଡ଼ୁଛି, ବହୁ ସଂଖ୍ୟାରେ ଲୋକମାନେ ଜନମତ ନିଶ୍ଚିନ୍ତ ଭାବରେ ଧାମନଗର ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ମୁଁ ବହୁ ସଂଖ୍ୟାରେ ବିଜୟ ହେବି ବୋଲି ମୁଁ ଆଶା କରୁଛି।
ବିଜେଡି ଭଳି କଂଗ୍ରେସ ବି ଧାମନଗର ପାଇଁ ଦେଇଛି ନୂଆ ଚେହେରା। ଯୁବ ନେତା ରଞ୍ଜନ ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏମବିଏ ଶିକ୍ଷାଲାଭ ପରେ ବ୍ୟବସାୟ ଚଳାଇଥିବା ରଞ୍ଜନଙ୍କୁ ଦେଇଛି ଟିକେଟ୍। ପୂର୍ବରୁ ସରପଞ୍ଚ ଥିଲେ ରଞ୍ଜନ। ଏକାଥରେ ବିଧାୟକ ପ୍ରାର୍ଥୀ କରି ଯୁବ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଟିକେଟ୍ ମିଳିବା ପରେ ବାଇକ୍ ରାଲି କରିବା ସହିତ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରି କଂଗ୍ରେସ କର୍ମୀଙ୍କୁ ଏକଜୁଟ କରିଛନ୍ତି ରଞ୍ଜନ। ଧାମନଗରରେ ଏଥର ଖେଳ ବିଗାଡ଼ିବା ଲକ୍ଷ୍ୟରେ କଂଗ୍ରେସ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛି।
କଂଗ୍ରେସ ମୁଦ୍ଦା ନେଇଛି, ଯେଉଁଭଳି ଭାବରେ ଇଏ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ଜନସାଧାରଣଙ୍କୁ, ହଜାର ହଜାର କୋଟି ଟଙ୍କା ପୁଞ୍ଜିପତିମାନଙ୍କୁ ଋଣ ଛାଡ଼ିଛନ୍ତି, କିନ୍ତୁ ମୋ ଚାଷୀ ଭାଇଟାକୁ ଋଣ ଛାଡ଼ି ନାହାନ୍ତି। ମୋ ଗରିବ ମାଆଟି ଯଦି ଗ୍ରୁପ୍ ଲୋନ୍ ନେଇଛି, ତା ଋଣ ଛଡ଼ା ହେଇନି। ତେଣୁ ଆମେମାନେ ଇସ୍ତାହାର ଦେଇଛୁ, କଂଗ୍ରେସ ସରକାର ନିଶ୍ଚିତ ଫେରିବ। ଏଥର ଫେରିଲେ ମୋ ଚାଷୀ ଭାଇମାନଙ୍କୁ କରାହେବ, କିନ୍ତୁ ଯେଉଁମାନେ ପୁଞ୍ଜିପତିମାନଙ୍କୁ ସେମାନେ ସତର୍କ ହେଇଯାଆନ୍ତୁ, ଏଥର ନିଶ୍ଚିତ କଂଗ୍ରେସ ସରକାର ଫେରୁଛି।
43ଟି ଗ୍ରାମ ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସିକୁ ନେଇ ଗଠିତ ଧାମନଗର ନିର୍ବାଚନ ମଣ୍ଡଳୀ। ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 2,43,734। ପୁରୁଷ ଭୋଟରଙ୍କ ସଂଖ୍ୟା 1,25,696 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,18,011। ନୂଆ ଭୋଟରଙ୍କ ସଂଖ୍ୟା 5321 ଜଣ। ଏଥର ଧାମନଗରରେ ହେବ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। କାହାକୁ ଭୋଟର ଭରସିବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭଦ୍ରକ ଧାମନଗରରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।